ପାଟି କରନା, ପାଟି କରନା, ପାଟି କରନା। ନେଇକି ପଳେଇଲା ହେଟା।
ଏ ଘଟଣା ଆଜ୍ଞା କିଏ ଦେଖିନଥିବ? ବିଲେଇ ଛୁଆ ନେଇକି ପଳେଇଲା। କିନ୍ତୁ ଆଗକୁ ଦେଖନ୍ତୁ ଆଜ୍ଞା, ଯାହା ଦେଖିବେ ଆପଣ ବିଶ୍ୱାସ ହେବନି। ଟିକେ ଧ୍ୟାନ ସହକାରେ ଭିଡ଼ିଓ ଟିକେ ଦେଖନ୍ତୁ। ଇଏ ଆକ୍ଚୁଆଲି କଲା କ'ଣ ସେ ଛୁଆ ସାଙ୍ଗରେ? ଏମାନେ ବିଲେଇ ଆଜ୍ଞା। ଏ ଦୃଶ୍ୟ ଦେଖିକି ପ୍ରଥମ ଥର ମୋ ଛାତି ଭିତରଟା ଆଜ୍ଞା ଥରି ଉଠିଲା। ଏ କାଉଙ୍କର ଏ ଚିତ୍କାର ଶୁଣିକି ମୁଁ ଏଠି ପହଞ୍ଚି ଯାଇଥିଲି, କିନ୍ତୁ ଯାହାଟା ଦେଖିଲି ଆଜ୍ଞା, ମୋ ବିଶ୍ୱାସ ଏଯାଏ ବି ହେଉନି ଯେ ମୁଁ ଆଗରୁ ଜାଣିଥିଲି ଆଜ୍ଞା, କୁକୁରମାନେ ଯେତେବେଳେ ଛୁଆ ଜନ୍ମ କରନ୍ତି, ଭୋକ ସମ୍ଭାଳି ନପାରିକି ନିଜ ଛୁଆ ଗୋଟେ ଗୋଟେ ଖାଇଯାଆନ୍ତି। କିନ୍ତୁ ବିଲେଇ ଏମିତି କରନ୍ତି ମୁଁ ଆଜ୍ଞା ଜାଣିନଥିଲି। ହୁଏତ ହେଇଥିବ, ମୁଁ ଜାଣିନଥିଲି। ଏମିତି ଆହୁରି ଅନେକ ଜୀବ ଅଛନ୍ତି ଯେଉଁମାନେ ଛୁଆ ଜନ୍ମ କରିସାରିଲା ପରେ ସାଙ୍ଗେ ସାଙ୍ଗେ ନିଜ ଛୁଆକୁ ଖାଇଦିଅନ୍ତି। ଏ ବିଲେଇଟା ମୋ ଘର ବିଲେଇ, ଆମ ଘରେ ହିଁ ସେ ଛୁଆ ଦେଇଥିଲା। ଛୁଆଟିକି ଧରି ଚୁଲି ପାଖରେ ଖେଳୁଥିଲା। ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ ସମସ୍ତେ ଏଠି ଥିଲେ। ଆଉ ଏ ବିଲେଇ ତା ଛୁଆକୁ ଯେଉଁ ଖେଳଉଥିଲା ତାକୁ ଦେଖୁଥିଲେ। ଅଚାନକ ଆଉ ଗୋଟେ ବିଲେଇ ଚାଲି ଆସିଲା, ଯାହାର ନାଞ୍ଜ ଖଣ୍ଡିଆ। ଧ୍ୟାନ ସହକାରେ ଯଦି ଭିଡ଼ିଓଟା ଦେଖିଥିବେ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇବି ତାଙ୍କ ଫାଇଟ୍। ଏତିକିରେ ଭିଡ଼ିଓ ସରିନି, ଜାରି ରୁହନ୍ତୁ ଭିଡ଼ିଓରେ, ବହୁତ କିଛି ଦେଖିବାର ଅଛି। ଦୁଇଟା କଥା କହିବାର ଅଛି। ପ୍ରଥମ କଥା ହେଲା, ଇଏ ଦିନେ ତା ନିଜ ଛୁଆକୁ ହଜେଇ ବସିଥିଲା, ଆସିକି ମୋ ଦେହରେ ଘଷିଗଲା। ମୁଁ ସନ୍ଦେହ ହେଲା କାଳେ ତା ଛୁଆଟାର କିଛି ହେଇଛି। ମୁଁ ଯାଇକି ଦେଖିଲା ବେଳକୁ ସତରେ ଗୋଟେ ରାତି ରାତି ସିଏ ତା ଛୁଆକୁ ପାଇନି। ମୁଁ ଖୋଲିଲି ତାପରେ ରୁମ୍ଟାକୁ ଆଉ ତା ଛୁଆକୁ ଆଣି ତାକୁ ପାଖରେ ଦେଲି। ତାର ମଧ୍ୟ ଭିଡ଼ିଓ ଅଛି ମୋ ପାଖରେ, ଦେଖେଇଥିବି କେବେ, ଆପଣ ଦେଖିଥିବେ ଏଇ ଚ୍ୟାନେଲରେ। କିନ୍ତୁ ତା ପର ଘଟଣା ମୁଁ ଜାଣିନଥିଲି, ବିଲେଇ ତା ଛୁଆ, ବିଲେଇ ଛୁଆକୁ ଖାଇଯାଆନ୍ତି, ମୁଁ ଏ କଥା ଜାଣିନଥିଲି। ଏତେ ୱାଇଲ୍ଡ ଆନିମାଲ୍ ବିଲେଇ। କିଏ ଆଜ୍ଞା ବିଲେଇ ଅଇଁଠା ଖାଇନା? ସମସ୍ତେ ଦୁନିଆରେ ବିଲେଇ ଅଇଁଠା ଖାଇଛ। କିନ୍ତୁ ଏ କଥା ଦେଖି ସାରିଲା ପରେ ନିଜକୁ ନିହାତି ଟିକେ ସମସ୍ତଙ୍କୁ ଖରାପ ଲାଗିବ ଯେ ସେ ନିଜ ଛୁଆକୁ ବି ମାରି ଖାଇଯାଆନ୍ତି କୁକୁର ଭଳିଆ ଏମାନେ। ଯାହାଟା ଦେଖିଲି, ମୁଁ ବି ଫାଷ୍ଟ ଥର ଦେଖିଲି। ଯଦି ଆପଣ କିଏ ଦେଖିନଥିବେ, ଏଇଟା ପ୍ରଥମ ଥର ଦେଖିଥିବେ। ଆଉ ଦ୍ୱିତୀୟ ଘଟଣା ମୁଁ ଆଜ୍ଞା କହୁଛି ଏ ବିଲେଇଙ୍କ ବିଷୟରେ ଯେ ବିଲେଇମାନେ ବହୁତ ଆଗ୍ରେସିଭ୍। ଏ ବିଲେଇ ଯେଉଁ ଛୁଆଟାର ନେଇଗଲା ମାରି ଖାଇବା ପାଇଁ, ଏମାନେ ଛାଡ଼ିଲାନି ଆଜ୍ଞା। ଏମାନଙ୍କ ଭିତରେ ବହୁତ ଫାଇଟ୍ ହେଲା, ସେମାନେ ସଂଘର୍ଷ କଲେ, ମାଡ଼ଗୋଳ ଲାଗିଥିଲେ ବହୁତ ଜୋରେ। ଗୋଟେ କୁକୁର ଆସିଗଲା। ବହୁତ କିଛି ଜିନିଷ ଅଛି ଏ ଭିଡ଼ିଓରେ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଏ ଛୁଆ ଯେଉଁଠି କରିଛି, ସେଠି ମୋର ଚଢ଼େଇ ରହନ୍ତି। ଏମାନେ ୱାଇଲ୍ଡ, ମୁଁ ଏଇଥିପାଇଁ କହିଲି, ଏମାନେ ମୋ ନିଜ ଜେବ୍ରା ଫିଞ୍ଚକି ମାରି ଖାଇଯାଆନ୍ତି। କିଛି ଦିନ ତଳେ ଗୋଟେ ଫିଞ୍ଚର ଗୋଡ଼କୁ ଖାଇଗଲେ। ବିଚାରୀ ଗୋଟେ ଗୋଡ଼ ନଥିଲା। ମୁଁ ଦେଖିଲା ବେଳକୁ ସେ ମରିକି ପଡ଼ିଛି। ବହୁତ ଭଲ ଛୁଆ ଦେଇଥିଲା ଇଏ ଆଜ୍ଞା। ସେ ଫାଇଟ୍ର ଦୃଶ୍ୟ ଯେଉଁଟା କହୁଥିଲି ଆପଣଙ୍କୁ ଦେଖିବା ପାଇଁ। ଇଏ ସାମ୍ନାସାମ୍ନି ହେଇଥିଲେ, ଇଏ ଛାଡ଼ିବନି ଏ ଖଣ୍ଡିଆ ଲାଞ୍ଜ ବାଲାକୁ। କିନ୍ତୁ ଆ ଭିତରେ ଗୋଟେ କୁକୁର ପଶି ଆସିବ, ମୋରି କୁକୁର। ସେ କୁକୁର କହି କିଛି ଲାଭ ନାହିଁ ଆଜ୍ଞା। ଏ କୁକୁର ଦେଖିଲେ ଆପଣ ଜାଣିପାରିବେ କାହିଁକି ମୁଁ ତାକୁ କୁକୁର କହିବାକୁ ବି ଲାଜ ଲାଗେ କହିନି। ଛାଡ଼ନ୍ତୁ, ମୋରି କୁକୁର ସିଏ ଆ ଭିତରେ ପଶି ଆସିବ, ଦେଖିବେ। ଯାହା ଭାବୁଛନ୍ତି ଦେଖିବେ କିଏ ଆଙ୍କ ଭିତରେ ବଳୁଆ, କୁକୁର ନା ବିଲେଇ। ଆଉ ଦେଖିକି ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ ଯେ ଯାହା ଦେଖିବେ ଆପଣଙ୍କୁ ବିଶ୍ୱାସ ହେବନି ଯେ ଏମିତି କୁକୁର ବିଲେଇଙ୍କ ଭିତରେ ଫାଇଟ୍ ହେଲେ ହୁଏ। ଆକ୍ଚୁଆଲି ଏ ବିଲେଇଟା ରାଗି, ଯେଉଁ ବିଲେଇଟା ଠିକ୍ ଜାଲର ଠିକ୍ ନୀଳ ଜାଲର ସାଇଡ଼୍ରେ ଅଛି ଆପଣ ଦେଖୁଛନ୍ତି, ସେ ବିଲେଇଟାର ଛୁଆ ଖାଇ ଦେଇଛନ୍ତି। ସେ ରାଗିଛି ବର୍ତ୍ତମାନ। ଏଇ ଯେଉଁ ସାମ୍ନାରେ ଯେଉଁ ବିଲେଇଟା ଆପଣ ଦେଖୁଛନ୍ତି, ତା ଉପରେ ସେ ରାଗିକି ଅଛି ଆଉ ସେ ଚାହୁଁଛି ବଦଲା ନେବା ପାଇଁ, କାହିଁକିନା ସେ ତା ଛୁଆକୁ ମାରି ଖାଇଦେଲା। ଆପଣ ଖାଇବାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖିଲି। ଏବେ କୁକୁର ଆସିଯିବ। ଆମ ଏ କୁକୁର ଯେଉଁ ଆମ ଘର କୁକୁର, ସେ କେଉଁ କର୍ମକୁ ନୁହଁ ଆଜ୍ଞା। କୁକୁର ମୁଁ ଭାବିଥିଲି ଆସିଲା ପରେ ଏ ଗୋଟେ କ'ଣ କରିବ, ଏଇ ଯେଉଁ ବଦମାସ ବିଲେଇଟି ମାରିଥାନ୍ତା ଆଜି ତାକୁ, ତାକୁ କାମୁଡ଼ିଥାନ୍ତା ରାଗିକି, ଇଏ ତାକୁ ଗୋଡ଼େଇ ଦେବ। ଇଏ ତ ଡରିକି ପଳେଇବ ଆଗେ। ସେ ସେପଟେ ଯେଉଁ ବିଲେଇଟା, ଖଣ୍ଡିଆ ଲାଞ୍ଜ ବିଲେଇଟା ଦେଖୁଛନ୍ତି, ଯିଏକି ତା ଖାଇଯାଇଛି ତା ଛୁଆକୁ ମାରିକି ହେଲା। ଆସିବ ବର୍ତ୍ତମାନ ସେ କୁକୁର, ତାପରେ ଆପଣ ଦେଖିବେ ଆମ କୁକୁରର ବୀରପଣିଆ। ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ ଯେ କୁକୁର ଭାରି ସାହସୀ କହନ୍ତି। ମୁଁ ଖାଲି ନାଁକୁ ଆଜ୍ଞା କୁକୁର ରଖିଛି, ଇଏ ମୋ କୌଣସି କାମକୁ ଲାଗିଲା ଭଳିଆ କୁକୁର ନୁହଁ। ଗୋଟେ ଜରୁରୀ କଥା ଏ ଭିଡ଼ିଓରେ ଜଣାଇ ଦେବାକୁ ଚାହେଁ। କିଛି ଦିନ ତଳେ ଗୋଟେ ଗୋଧିର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ ଗୋଟେ ଗୋଧିକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଉଛି ଆଉ ହଜାର ହଜାର ଲୋକ ଏସବୁ ଦେଖୁଛନ୍ତି। ଏଠି ମୋର କ୍ଲିଅର କ୍ଲିଅର କହିବାକୁ ଚାହେଁ ଯେ ଆଜ୍ଞା, ହଜାର ହଜାର ଲୋକ ଦେଖୁଛନ୍ତି ଏସବୁକୁ। ମୁଁ ଗଲାବେଳକୁ ଅଧାରୁ ଉର୍ଦ୍ଧ୍ୱ ତାକୁ ମାରି ସାରିଛନ୍ତି। ତ ଆପଣ ଭାବନ୍ତୁ ଆଜ୍ଞା, ମୋତେ ୟୁଟ୍ୟୁବରେ ଲୋକ କମେଣ୍ଟ ବି, ଖରାପ କମେଣ୍ଟ ବି କରୁଛନ୍ତି। କିନ୍ତୁ ଯାହା ବି ହେଉ ଆଜ୍ଞା, ଯଦି ଏ ଭିଡ଼ିଓଟି ଦେଖିଥିବେ କିଏ, ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ମୁଁ ସତଟା ସମସ୍ତଙ୍କୁ ଦେଖାଇବା ପାଇଁ ଏ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ଦ୍ୱିତୀୟ କୌଣସି ବି କାରଣ ନାହିଁ। ଏବେ ଦେଖନ୍ତୁ, ସେ କୁକୁର ଆସିଲା। କୁକୁର ଆସିଲା ପରେ ଇଏ ବିଲେଇ ତାର ଦୌଡ଼ିକି ପଳେଇଲା।
ଏବେ କୁକୁରର ଅସଲ ବୀର ପଣିଆ ଆଜ୍ଞା ଦେଖେଇବି, ଯେଉଁଟା ଆପଣଙ୍କୁ ଦେଖିକି ଭାରି ଆସିନା କୁକୁର ବିଲେଇକି ହଟେଇବା ପାଇଁ। ଦେଖନ୍ତୁ, ଏମିତି ବେକାର କୁକୁର ଆଜ୍ଞା ପାଳିବେନି, ଇଜ୍ଜତ ହାରିବେ। ଯାହା ତୋ ଦ୍ୱାରା କିଛି ହେବନି। ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ କେବେ ଭିଡ଼ିଓ ବନେଇଲେ। Thanks for joining this video. ଆଉ ଆନିମଲକୁ ଆଜ୍ଞା ମୁଁ ବହୁତ ଭଲ ପାଏ, ଆଉ କୌଣସି ଆନିମଲକୁ ଦୟାକରି ହର୍ଟ କରନ୍ତୁ ନାହିଁ। ଏମାନେ ଆନିମଲ ନିଜ ନିଜ ଭିତରେ ଯାହା କରନ୍ତି, ସେଟା ତ ସେମାନେ ନିଜ। Thank you.